ଜିନିଷ ଗୋଟେ ପରିବର୍ତ୍ତନ କରିବାକୁ ତମେ ଚାହୁଁଛ?
ପୁଅମାନେ ରାତି 10ଟା ଯାଏଁ ବାହାରେ ବୁଲିବେ, ଝିଅମାନେ କଣ ରାତି 10ଟା ଯାଏଁ ବୁଲି ପାରିବେ କି? ନା ଝିଅମାନେ ସର୍ଟସ ପିନ୍ଧି ବାହାରେ ବୁଲି ପାରିବେ?
ଯଦି ଆମେ ଯାଇପାରୁନୁ, କଣ ପାଇଁ ଯାଇପାରୁନୁ? Because of that କି ଆମକୁ ସେଫ୍ଟି ମିଳୁନି।
ଆମେ ଯେମିତି ବାହାରକୁ ଯାଉଛୁ, କାହାର ଡର ନଥାଉ।
ତ ଜେଣ୍ଡର ଇକ୍ୱାଲିଟିଟା ନିହାତି ଭାବରେ ଉଠା ଦରକାର।
ମୋ ଭାଷାରେ ସ୍ୱାଧୀନତାର ମାନେ ନିଜ ନିଷ୍ପତ୍ତି ନିଜେ ନବା।
ଏକ୍ଜାକ୍ଟଲି, ଯୋଉଟା କି ଆମ ଇଣ୍ଡିଆରେ ନାହିଁ।
ଆଗକୁ ଲାଇଫ ପାର୍ଟନର ବାଛିବ।
ବାହା ତ ଅବଭିୟସଲି ହେବେ, ବଟ୍ ଏବେ ନାହିଁ।
ସବୁ ଜିନିଷରେ ସ୍ୱାଧୀନତା ଅଛି ତମ ପାଖରେ?
ଝିଅ ଅଛି ସେ ପିଙ୍କ ପିନ୍ଧିବ, ସେ ବୟ ଅଛି ଇଏ।
ୱେଷ୍ଟର୍ଣ୍ଣକୁ ଆମେ ଆପଣେଇକି ଯଦି କହିବା ଆମେ ଆଧୁନିକତା, ସେଇଟା କ'ଣ ଗୋଟେ ଗ୍ରହଣୀୟ ଯୋଗ୍ୟ ବିଷୟ କି?
ଯଦି ଗୋଟେ ଲୋକ ତମକୁ ଖରାପ ନଜରରେ ନ ଦେଖିଲା, ତମେ ଯାହା ବି ପିନ୍ଧ।
ପୁଅମାନଙ୍କୁ କଣ ସବୁଥିରେ ଫ୍ରିଡମ ଥାଏ?
ନାଇଁ, ସେମିତି କିଛି ନାହିଁ।
ଆମେ ପାଠ ପଢିକି ଯିବୁ, ନିଜେ ଇଣ୍ଡିପେଣ୍ଡେଣ୍ଟ ଥିବୁ। ଆଉ ଯଦି କିଛି ଇନକମ୍ କରୁଥିବୁ ତ ତାଙ୍କ ମୁହଁରେ କହିବୁ, ନିଅ, ଆମେ ଇନକମ୍ କରୁଛୁ, ନିଅ।
ତ ଏବେ କିଛି କରନି, ତମମାନେ ମ୍ୟାରେଜ ପରେ ନିଜ ସ୍ୱାମୀଙ୍କ ପଇସାରେ ଚଳିବ। କିନ୍ତୁ ସେଇଟା ପୁଅମାନଙ୍କୁ କଣ ପାଇଁ କୁହାଯାଉନି?
ମଇଦାନରେ ଭାଉଜ।
ଆଜ୍ଞା, ସ୍ୱାଧୀନତାକୁ ନେଇ ପିଲାମାନେ ତ ନିଜର ମତ ଦଉଛନ୍ତି। ଏବେ ଭାଉଜ ଯୋଉ ଜାଗାରେ ଅଛନ୍ତି, ମୋ ପଛପଟେ ଆପଣ ଦେଖୁଥିବେ ପିଲାମାନେ ଅଲରେଡି ଛିଡା ହେଇଛନ୍ତି। ତାଙ୍କ ଭିତରେ ଟୁପୁର ଟାପୁର ଚାଲିଛି ଯେ ଭାଉଜ ଏ ସ୍ୱାଧୀନତା ବିଷୟରେ ଆମକୁ କଣ ପଚାରିବେ, କୋଉ ସ୍ୱାଧୀନତା କଥା ଭାଉଜ ଆମକୁ ପଚାରିବେ। ପିଲାମାନଙ୍କ ଭିତରେ ତ ଟୁପୁର ଟାପୁର ଚାଲିଛି, ଆଉ ତାଙ୍କ ମନ କଥାଟା ତ ଜାଣିବା ପାଇଁ ଭାଉଜ ଆସିଛନ୍ତି ଯେତେବେଳେ, ପଚାରିକି ବୁଝିବେ। ପିଲାମାନେ ରେଡି?
ଆଜ୍ଞା।
କଣ ପୁଅମାନେ ଧିମେଇକି ଆନ୍ସର କଣ ଦଉଛ?
ଆଜ୍ଞା, ରେଡି।
ରେଡି?
ୟେସ୍।
ଆଚ୍ଛା, ରେଡି ପକ୍କା?
ହୁଁ।
ଖୁସି ଖୁସି ପୁରା। କଣ ପଢୁଛ?
MBA।
MBA କଣ କରିବ?
କର୍ପୋରେଟରେ ଜବ୍ କରିବା ଲାଗି।
ଇଏ କର୍ପୋରେଟରେ ଚାକିରି କଥା ତ ଜାଣିଥିବ?
ହଁ।
ହଁ, କଣ ଜାଣିଛ କହିଲ? ହଁ କହିଲେ ଜୋରସୋରରେ।
ଆଟଲିଷ୍ଟ ଏଠି ଗଭର୍ଣ୍ଣମେଣ୍ଟ ଠାରୁ ତ ମାନେ ବେଶୀ କିଛି, ମାନେ ଯେମିତି ଏକ୍ଜାମ୍ ଦେଲେ ପେପର ଲିକ୍ ହଉନି କି ଇଏ ହଉନି, ମାନେ ଯିଏ ପରିଶ୍ରମ କରୁଛି ତାକୁ ମିଳୁଛି।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଚାକିରି ଏତେ ସବୁ ସମସ୍ୟା ଦେଖିଲା ପରେ ଆମେ ଭାବୁଛୁ କର୍ପୋରେଟ ଚାକିରି ହିଁ ଆମ ପାଇଁ ଠିକ।
ହଁ।
ଆଚ୍ଛା, ପିଲାଟି ତାର ନିଜ କଥା କହିଲା। ସ୍ୱାଧୀନତା ଉପରେ ଆମେ କଥା ହଉଛେ, ସବୁ ଜିନିଷରେ ସ୍ୱାଧୀନତା ମିଳିଛି ନା କୋଉ ଜିନିଷରେ କିଛି?
ସମସ୍ତଙ୍କୁ ଏଜୁକେସନ ଉପରେ କିଛି ଇଏ ଅଛି।
ତମେ ସବୁଥିରେ ସ୍ୱାଧୀନତା ପାଇଛ କି? ଜୋରେ କୁହ।
ନା।
କୋଉ ଜିନିଷରେ ତମକୁ ସ୍ୱାଧୀନତା ମିଳିନି? ଘର ହଉ, ବାହାରେ ହଉ, କଲେଜରେ ହଉ, କୋଉଠି?
ଘର କଥା ତ ଅଲଗା କଥା।
କାହିଁକି ଘର କଥା ବି ଏଥିରେ ଆଡ ଅଛି?
ଘରେ ଏବେ ମତେ, ମୁଁ ଏବେ ଇଣ୍ଡିପେଣ୍ଡେଣ୍ଟ ନୁହଁ। ତ ଘରେ ଉପରେ ମୁଁ ନିର୍ଭର କରୁଛି, ତ ଘରେ ଯାହା କହିବେ ସେଇଟା ମାନିବି।
ନୁହଁ। ଆଚ୍ଛା, ଘର ଉପରେ ଡିପେଣ୍ଡ କରୁଛି ମାନେ ଘରେ ଯାହା କହିବେ ସେଇଆ ହବ।
ହଁ।
ଆଚ୍ଛା, MBA କରିବାର କାହାର ନିଷ୍ପତ୍ତି, ବାପାଙ୍କର ନା ତମର?
ଏଇଟା ମୋର ଥିଲା, ବାକି ମୁଁ ଘରେ କନଭିନ୍ସ କରାଇଥିଲି କି। ହଁ।
ସପୋଜ ବାପା କହିଥାନ୍ତେ ନାଇଁ ଏଇଟା ପଢନି, ଆଉ ଗୋଟେ ପାଠ ପଢ, କଣ କରିଥାନ୍ତା? ନାଇଁ ମତେ ଏଇଟା କିନ୍ତୁ ପଢିବାର ଅଛି।
ନାଇଁ, ମୁଁ ଘରେ ଆଗରୁ ଭଲସେ କହିଥିଲି ଯେ ୟାପରେ ମୁଁ କଣ କରିବି MBA କରିକି।
ଭଲସେ କହିଦେଇଥିଲେ।
ରାଜି ହେଇଥିଲେ।
ଆଚ୍ଛା, ରାଜି ହେଇଗଲେ ତାହେଲେ।
ହଁ।
ହଉ, ଏପଟେ ଭାଇଙ୍କ ପାଖକୁ ଆସିବା। ଭାଇ, କେମିତି ଅଛ?
ଭଲ ଅଛି।
ଲାଷ୍ଟ ଟାଇମ ଏତେ କଥା ତମେ କହିଥିଲ, ପିଲାମାନେ ତମକୁ ପୁଣି ଖୋଜୁଛନ୍ତି। ପଢାପଢି ଠିକ ଠାକ ଚାଲିଛି?
ଆଜ୍ଞା।
ହଁ, ସୋସିଆଲ ମିଡିଆ ଆକାଉଣ୍ଟ
ଚାଲିଛି।
ଚାଲିଛି। ଦିନକୁ କେତେ ଘଣ୍ଟା ସୋସିଆଲ ମିଡିଆ ଦେଖୁଛ?
ଏତେ ବି ନୁହଁ।
ତଥାପି ମୁଁ କିଛି ଖରାପ କହୁନି, ଦେଖିବା ଖରାପ ବୋଲି ମୁଁ କଣ କହୁଛି? ମୁଁ ବାସ୍ ପଚାରୁଛି।
ନା, ବହୁତ କମ।
ବହୁତ କମ କାହିଁକି? ମାନେ କମେଇ ଦେଇଛ ନା ଷ୍ଟାର୍ଟିଂରୁ କମ?
ନା, କମେଇ ଦେଇଛି।
କମେଇ ଦେଇଛ କାହିଁକି?
ସୋସିଆଲ ମିଡ଼ିଆରେ ଏତେ ଇଏ ହେଲାକୁ ମାଇଣ୍ଡ ଡିଷ୍ଟର୍ବ ରହୁଛି, ପଢ଼ାପଢ଼ି ବି ଡିଷ୍ଟର୍ବ ରହୁଛି।
ଆଚ୍ଛା, ଯଦି ଆମେ ସ୍ୱାଧୀନତା କଥା କହିବା, 2026 ଚାଲିଛି, 2026ରେ କଣ ଗୋଟେ ପରିବର୍ତ୍ତନ ତମେ ଚାହୁଁଛ, କୋଉ ଉପରେ?
ପରିବର୍ତ୍ତନ ବହୁତ ବି ତ ଅଛି ପରିବର୍ତ୍ତନ କରିବା ପାଇଁ।
ତମ ହିସାବରେ ଗୋଟେ କୁହ, ନହେଲେ ବହୁତ କିଛି କୁହ।
ହିସାବରେ
ତମେ ସବୁ ଜିନିଷରେ ସ୍ୱାଧୀନତା ପାଇଛ?
ମୋ ହିସାବରେ ମୁଁ ସ୍ୱାଧୀନତା ପାଇଛି।
ଆଚ୍ଛା, ସବୁ ଜିନିଷରେ ପାଇଛ। କେମିତି ଅଛ ଭାଇ ତମେ?
ବହୁତ ଭଲ।
ଭଲ। ପଢାପଢି ଚାଲିଛି?
ହଁ।
ଆଚ୍ଛା, କଣ ଇଚ୍ଛା ଆଗକୁ?
ଆଗକୁ ଇଣ୍ଡଷ୍ଟ୍ରିଆଲ ଲାଇନରେ ଯିବାର ଇଚ୍ଛା ଅଛି। ଆଜ୍ଞା।
ବାପାଙ୍କର କଣ ଇଚ୍ଛା?
ବାପାଙ୍କର ମୋ ଉପରେ ଛାଡ଼ି ଦେଇଛନ୍ତି ସେ।
ତୁ ଯାହା କରିବୁ।
ଆଜ୍ଞା।
ସେ ତ ବଡ ଟେନସନ ଆଉ ନା?
ଆଜ୍ଞା।
ତୋ ଉପରେ ଛାଡିଛି ମାନେ ତୁ ଯାହା କରିବୁ। କଣ ଇଚ୍ଛା ଅଛି କରିବା ପାଇଁ?
ଯାହା କର୍ପୋରେଟ ଲାଇନରେ ଯିବାର ଇଚ୍ଛା ଅଛି, ଯୋଉଟା କି ଇଣ୍ଡଷ୍ଟ୍ରିଆଲ ଲାଇନରେ। ଆଉ ବିଜନେସ୍।
ଆଜିକାଲି ପିଲା ଟିକେ ବେଶୀ ବିଜନେସ କୁ ବାଛୁଛନ୍ତି ଚାକିରି ଅପେକ୍ଷା। କାହିଁକି?
କାହିଁକି ନା ବିଜନେସରେ ଇଣ୍ଡିପେଣ୍ଡେଣ୍ଟ ଅଛି, ଆଉ କିନ୍ତୁ ଚାକିରି ଇଣ୍ଡିପେଣ୍ଡେଣ୍ଟ ନାହିଁ। ସେଥିପାଇଁ ବିଜନେସ୍ ବାଛୁଛନ୍ତି।
ଆଚ୍ଛା ଭାଇ, ଚାକିରି ନା ବିଜନେସ୍?
ବିଜନେସ୍।
ବିଜନେସ୍। ଘରେ କଣ କହୁଛନ୍ତି?
ଘରେ ଜବ୍।
ଘରେ କହୁଛନ୍ତି ଜବ୍ କରିବାକୁ, ତମର ଇଚ୍ଛା ଅଛି ବିଜନେସ୍ କରିବାକୁ। କେମିତି ବୁଝେଇବ ଘରେ?
ଘରେ କନଭର୍ସନ କରେ।
କନଭିନ୍ସ ହେବେ? ହୁଁ, ବାପା କହିବେନି ଏତେ ପାଠଶାଠ ପଢେଇଲି, ତୁ ଗୋଟେ ଚାକିରି ନ କରି କ'ଣ ପୁଣି ବିଜନେସ୍ ପାଇଁ ପଇସା ମାଗିଲୁଣି?
ନାଇଁ, କିଛି କହିବେନି।
କିଛି କହିବେନି? ହଉ, ଜଣା ପଡ଼ିବ। ଏଇ ଯୋଉ ଦେଖିଲା ପରେ ଏଇ କଥାଟା ଘରେ ବାପା କ'ଣ କହିବେ, ତାପରେ ଜଣା ପଡ଼ିବ। ଆଉ କ'ଣ ଭାଇ, ମୋବାଇଲ କେତେ ସମୟ ଦେଖ, ସତ କହିବ?
ମୋବାଇଲ ତ 10ରୁ 12 ଘଣ୍ଟା ଦେଖେ।
10ରୁ, ମାନେ ମୋବାଇଲ 10ରୁ 12 ଘଣ୍ଟା, ବାକି ଆଉ କ'ଣ କାମ କେମିତି କର?
ଆଉ କାମ ସେମିତି ମ୍ୟାନେଜ କରେ।
ମ୍ୟାନେଜ କର। ଘରେ କିଛି କୁହନ୍ତିନି ନା ଘରେ ଦେଖୁନାହାନ୍ତି?
ନା, ମୁଁ ଟାଇମ୍ ଟୁ ଟାଇମ୍ ସବୁ କାମ କରିଦିଏ।
ହୁଁ, ତ ଘର ଲୋକ କାହିଁକି କହିବେ? ଘରେ କିଛି କୁହନ୍ତିନି? ଆଉ ଏଠି କଲେଜରେ ସାର୍ ଫାର୍ କିଛି କହିବେନି?
ହଁ, ମୁଁ ତ କ୍ଲାସ୍ କରୁଛି।
କ୍ଲାସ୍ ଟାଇମରେ ମୋବାଇଲ ମୁଁ ଦେଖେନି, ଫାଙ୍କା ଟାଇମରେ ବସି ମୋବାଇଲ ଦେଖେ। ମୋବାଇଲରେ କ'ଣ ଦେଖ ତମେ?
Series, movie.
Movie. ଆଚ୍ଛା, ଝିଅମାନେ ପଢ଼ାପଢ଼ି ସମସ୍ତଙ୍କ ଚାଲିଛି? Social media? ହୁଁ, ଅଫକୋର୍ସ। ଆଚ୍ଛା, କ'ଣ ସୋସିଆଲ ମିଡିଆରେ କେତେ ସମୟ ଦେଖା ହଉଛି ମୋବାଇଲ?
ବର୍ତ୍ତମାନ ତ ଟାଇମ୍ ନାହିଁ ଦେଖିବା ଲାଗି।
ହୁଁ।
ଯେତେବେଳେ ଘରକୁ ଯାଏ ସେତେବେଳେ ଦେଖେ।
ଘରକୁ ଯାଇ ଦେଖା। ଆଚ୍ଛା, ଘରେ ମୋବାଇଲଟା ଧରିକି ବସିଲେ ଅଧିକାଂଶ ସମୟରେ ମା ପାଟି କରନ୍ତି, କ'ଣ ସେ ମୋବାଇଲଟାକୁ ଧରିକି ବସୁଛୁ?
ହଁ, ସେଇ ହିସାବରେ ଦେଖେ ନା।
ଲାଗେନି ମୋର ସ୍ୱାଧୀନତା ନାହିଁ ମୋ ମୋବାଇଲଟି ଧରିବା ପାଇଁ?
ନାଇଁ, ସେଟା ତ ସ୍ୱାଧୀନତାରେ ଫୋନର ଆଉ ସ୍ୱାଧୀନତାର କିଛି ଲେନଦେନ ନାହିଁ।
ଲେନଦେନ ନାହିଁ।
ଆକ୍ଚୁଆଲି ଆପଣଙ୍କ ଭାଷାରେ ସ୍ୱାଧୀନତା ମାନେ କଣ?
ମୋ ଭାଷାରେ ସ୍ୱାଧୀନତାର ମାନେ ନିଜ ନିଷ୍ପତ୍ତି ନିଜେ ନବା।
ଏକ୍ଜାକ୍ଟଲି, ଯୋଉଟା କି ଆମ ଇଣ୍ଡିଆରେ ନାହିଁ।
ଆମ ଇଣ୍ଡିଆରେ ନାହିଁ। ତମ ମାନେ ନେଇଛ କି ନାହିଁ ମୁଁ ପଚାରୁଛି।
ଯେହେତୁ ଇଣ୍ଡିଆରେ ନାହିଁ, ଆମେ ମାନେ କେମିତି ନବୁ?
ପକ୍କା?
ଆଜ ଏ ଗର୍ଲ ଆମମାନଙ୍କୁ କୋଉ ଇଣ୍ଡିପେଣ୍ଡେନ୍ସ ଅଛି? ରାତିରେ ଆମେ ବାହାରକୁ ଯାଇପାରୁଛୁ?
ପଏଣ୍ଟ 1।
ତ ଆଉ ମ୍ୟାରେଜ ପରେ ନିଜ ଇଚ୍ଛାରେ କିଛି ବି ଡିସିସନ ଆମେ ନେଇପାରୁନୁ। ମ୍ୟାରେଜ ପରେ କୋଉଠି ଥାଏ କି ଏମିତି କି ହଁ ଆମେ ଷ୍ଟଡି କରିପାରିବୁ, କୋଉଠି ନଥାଏ କି ନାଇଁ ତମେ ଷ୍ଟଡି କରିପାରିବ।
କରିପାରିବନି। ଆଉ ଯଦି ବି କରିବ ପରମିଶନ ନବାକୁ ପଡିବ। ଏଇ ଦିଟା ଜିନିଷକୁ ନେଇକି କମ୍ପ୍ଲେନ, ଏଇ ଦିଟା ଜିନିଷ ପରିବର୍ତ୍ତନ ହବା ଦରକାର ତମ ହିସାବରେ। ଯାହା ହଉ, ପିଲା ଆମର ମନ ଭିତରେ ଯେତିକି ଭଡାସ ଥିଲା ପୁରା ଏକାଥରକେ ବାହାର କରିଦେଲା ନାଇଁ? ହୁଁ, ତମ ମନ ଭିତରେ କଣ ଅଛି କହିଦିଅ।
ସେମିତି ଆକ୍ଚୁଆଲି ଆମକୁ ଇଣ୍ଡିପେଣ୍ଡେଣ୍ଟ ଦରକାର। ସେମିତି ନୁହଁ କି ହଁ ଯୋଉଟା ଗଭର୍ଣ୍ଣମେଣ୍ଟ ରୁଲ୍ ହବ, ଗଭର୍ଣ୍ଣମେଣ୍ଟ ରୁଲ୍ ବି ଠିକ୍, ଆମେ ମନା କରୁନୁ, ବଟ୍ ସେଇ ହିସାବରେ ଆମକୁ ବି ଆମ ଫ୍ରିଡମ୍ ଦରକାର।
ହୁଁ ହୁଁ
ତ ସବୁ ଗର୍ଲ ଚାହାନ୍ତି, ଆଜ ଏ ଗର୍ଲ ମୁଁ ବି ଚାହେଁ।
ହୁଁ, ତମକୁ କଣ ଫ୍ରିଡମ ଦରକାର ବୋଲି ତମେ ତମ ପର୍ସନାଲ କଥା କହିବ।
ହଁ, ତ ପର୍ସନାଲ କଥା, ମତେ ଯେତିକି ଫ୍ରିଡମ୍ ଦରକାର ମତେ ଅଲରେଡି ମିଳିସାରିଛି। ତ
କୋଉ କୋଉ ଜିନିଷରେ ତମେ ଫ୍ରିଡମ ପାଇସାରିଛ?
ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଜିନିଷ ବି ଚାହିଁଛି ମତେ ମିଳିଯାଇଛି। ତ ଆଗକୁ ବି ଚାହିଁବି ସେମିତି ମୋ ଫ୍ରିଡମଟା ଫୁଲଫିଲ୍ ହେଇକି।
ଆଚ୍ଛା, କ୍ୟାରିୟର ଯେତେବେଳେ ବାଛିଛ ନିଜ ହିସାବରେ ନା ବାପାଙ୍କ ହିସାବରେ?
ମୋ ହିସାବରେ।
ମୋ ହିସାବରେ। ଆଚ୍ଛା, ମାନେ ନିଜ ହିସାବରେ।
ନିଜ ହିସାବରେ।
ଆଗକୁ ଲାଇଫ ପାର୍ଟନର ବାଛିବ ସେଇଟା?
ଓବିୟସଲି ବାପା ମାଙ୍କ ହିସାବରେ।
ସେତେବେଳେ କାହିଁକି ବାପା ମାଙ୍କ ହିସାବରେ?
ମିଛ ନୁହଁ, ସତ। ବାପା ମାଙ୍କ ହିସାବରେ, ମୋ ହିସାବରେ ବି ବୋଥ କନେକ୍ଟେଡ।
ଆଚ୍ଛା, ବାପା ମା ଯଦି କହିବେ ନାଇଁ ଆମେ ଏଇ ପିଲା ଠିକ କରୁଛୁ, ଏଇ ପିଲାକୁ ବାହା ହବାକୁ?
Yes, I agree.
ନିଜେ ନିଜେ କିଛି ବି ଅବଜେକ୍ସନ କରିବନି?
ନାଇଁ, ଯଦି ଭଲ ହେଇଥିବ ତାହେଲେ ଅବଜେକ୍ସନ କରିବିନି, ଖରାପ ହେଲେ ଅବଜେକ୍ସନ କରିବି।
ତାହେଲେ ବାପା ମାନେ ଖରାପ ହିଁ ତ ବାଛିବେନି ନା?
ହଁ, ତାହେଲେ ଠିକ ଅଛି, ମୁଁ ରାଜି ହେଇଯିବି।
ଯାହା ହଉ, ପୁଅମାନେ ସେଠି ଟୁପୁର ଟାପୁର ହଉଛନ୍ତି। ଝିଅ, ପଢାପଢି କଣ ଚାଲିଛି?
MBA କରୁଛି।
MBA କରୁଛ। କଣ ଆଗକୁ ଭାବିଛ ଭବିଷ୍ୟତ?
Banking line.
ହୁଁ, ଚାକିରି ନହେଲେ?
ଚାକିରି କରିବି।
ଯଦି ଇଚ୍ଛା ହେଲା ମୁଁ ଚାକିରି କରିବିନି, ତାର ପୁଣି ପ୍ଲାନ୍ ବି ବି କଣ ଥିବା ଦରକାର।
ମୋ ବାବାଙ୍କର ବିଜନେସ୍ ଅଛି, ତ ମୁଁ ସେଇଟାକୁ
ସେଇଟା ନେଇଯିବି ସେଠି ଯାଇକି। ଆଚ୍ଛା, ବାବା କହିବେ ନାଇଁ ନାଇଁ ତୁ ବାହା ହେଇଯା।
ବାହା ତ ଅବଭିୟସଲି ହେବି, ବଟ୍ ଏବେ ନାହିଁ, ଆଫ୍ଟର ସମ୍ ଟାଇମ୍।
ବାହା ତ ମୁଁ ହେବି, ସେଣିକି ସେ ଯାହା ବି ହଉ, ବାହା ତ ମୁଁ ହେବି ନା, କିଛି ବି ହେଇଯାଉ। ହୁଁ, କିନ୍ତୁ ଆଜିକାଲି କିଛି ପିଲା ଅଛନ୍ତି ଯୋଉମାନେ ବାହା ହେବାକୁ ରାଜି ହଉନାହାନ୍ତି, କହୁଛନ୍ତି କଣ ବାହା ଗୋଟେ କଣ ହବ, ଆଜିକାଲି ଆମେ ଆଉ ବାହାଘର ଉପରେ ବିଶ୍ୱାସ ନାହିଁ।
ସେ ଆଗେ ନିଜେ ଇଣ୍ଡିପେଣ୍ଡେନ୍ସ ହେବେ, ତାପରେ ବାହା ହେବେ, ତାଙ୍କ ସେଇଟା ପର୍ସନାଲ ମ୍ୟାଟର। ତ ସମସ୍ତେ ଚାହାନ୍ତି କି ମୁଁ ନିଜେ କିଛି ଇନକମ୍ କରେ, ମୁଁ କାହା ପଇସାରେ ବଞ୍ଚିବାକୁ ଚାହେଁ ନା। ତ ଆଗେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବେ, ତାପରେ ଝିଅମାନେ ହିଁ ଚାହୁଁଛନ୍ତି କି ଏବେ ବାହା ହେବା ପାଇଁ। ସେଇଟା ତାଙ୍କର ଆଗେ ଫାଷ୍ଟ ତାଙ୍କର ସେଇଟା ନା କି ମୁଁ ନିଜେ ଆଗେ ମୋର ଇଣ୍ଡିପେଣ୍ଡେନ୍ସ ହେବି, ମୋ ନିଜ ଇଚ୍ଛାରେ ମୁଁ ସବୁ ଜିନିଷ କରିବି, ତାପରେ ମୁଁ ମୋର ଲାଇଫ ଷ୍ଟାଇଲ ମୁଁ ମୋ ନିଜ ହିସାବରେ ବଞ୍ଚିବି। ଧର ଏବେ ଜଣେ କିଏ ବାହା ହେଇଗଲା, ତ ତାର କିଛି ଆବଶ୍ୟକତା ଅଛି, ସେ ତା ସ୍ୱାମୀକୁ କହିବ, ନହେଲେ ତାଙ୍କ ଘର ଲୋକ ଏବେ କି ସେ ନିଜେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ହେଲେ ସେ ତାର ନିଜ ଅନୁସାରେ ସେ ନିଜେ ଖର୍ଚ୍ଚ କଲା, ତ କାହାକୁ ପଚାରିବାର ନାହିଁ।
ଘର ଲୋକଙ୍କୁ କହିବ।
ସେଇଟା ହେଲା ମେନ୍ ମୋଟୋ।
ତମେ ବି ଭବିଷ୍ୟତରେ ସେୟା କରିବ?
ହଁ, ସେଇଥିପାଇଁ ତ ଆମେ ବସିକି ଏଠି ପାଠ ପଢିବାକୁ
ବସିକି ଏଠି ପାଠ ପଢୁଛ, ବସିକି ଏଠି ଖଟି ବି କରୁଛୁ ମଝିରେ ମଝିରେ।
ସେଇଟା ତ ହବ, ସେଇଟା ନିହାତି।
ଆଚ୍ଛା,
ପାଠ ସହିତ ପାଠ ବି।
ଖଟି ଟିକେ ନହେଲେ ମଜା ବି ଲାଗିବନି। ଆଚ୍ଛା, ଯେ ସମସ୍ତେ ତ ଆଜି କଲେଜ ୟୁନିଫର୍ମରେ ଅଛ, କଲେଜ ଡ୍ରେସ୍ ପିନ୍ଧିଛ, ଇଚ୍ଛା ହଉନି ଯେ ଆଜି ଟିକେ ସାର୍ କହନ୍ତିନି କଲେଜ ଡ୍ରେସ୍ କଣ, ଗୋଟେ ଭଲ ଡ୍ରେସ୍ ତମେ ଯିଏ ଯୋଉଟା ପିନ୍ଧିକି ଆସୁଛ ଆସ?
ବେଳେ ବେଳେ ଏମିତି ଇଚ୍ଛା ହୁଏନି?
ସେମିତି ତ ଅଛି ବି।
ହଁ? ଇଚ୍ଛା ହୁଏ?
ସେମିତି ହଁ, ହୁଏ ସେମିତି।
ସେମିତି ତ ହୁଏ ବି।
ମାନେ ନିଜର ଇଚ୍ଛା ହେଇଥିବ ଯୋଉଦିନ।
ଇଚ୍ଛା ତ ଆମେ ବାହାରକୁ ବି ତ ପିନ୍ଧିକି ଯାଇପାରିବୁ ନା। କଲେଜ ଗୋଟେ ଅଛି ମାନେ ସେ ଗୋଟେ କଲଚରାଲ ଜିନିଷ, ସେଠି ତମେ ମାନେ ଯେମିତି ଡିସିପ୍ଲିନ ରହିବ, ଯେମିତି ମେଣ୍ଟେନ କରିବ ନିଜ ସେମିତି କରିବ। ବାକି ବାହାରେ ଗଲେ ଆମେ ତ କିଛି ବି ପିନ୍ଧି ପାରିବୁ। ତ ସେ
ତଥାପି ବହୁତ ସମୟରେ ବାହାରକୁ ଗଲେ ବି ବାପା ମା କୁହନ୍ତି, ନାଇଁ, ଏ ଡ୍ରେସଟା ପିନ୍ଧୁନି, ବାହାରେ ଲୋକ ଦେଖିବେ, କଣ କହିବେ କଣ ନାଇଁ।
ନାଇଁ, ଅନେଷ୍ଟଲି କହିବି, ଆମ ଘରେ ସେତିକି ଫ୍ରିଡମ ଦେଇଛନ୍ତି।
କିନ୍ତୁ ତମେ ଦେଖିଥିବ ସାଙ୍ଗସାଥିରେ।
ସାଙ୍ଗସାଥିରେ ହଁ, ସେମିତି ତ ଅଛି। ସେଇ କଥାକୁ ନେଇକିରି କି ଘର ଲୋକଙ୍କ ସୋଚ ବଦଳିଲେ କଣ ହବ? ଯଦି ତମେ ବଦଳେଇବାକୁ ଚାହୁଁଛ, ତ ଲୋକ ଯୋଉମାନେ ଦେଖୁଛନ୍ତି ତାଙ୍କ ଯଦି ତମେ ମେଣ୍ଟାଲିଟି ବଦଳେଇ ଦବ, ତ ଯଦି ଗୋଟେ ଲୋକ ତମକୁ ଖରାପ ନଜରରେ ନ ଦେଖିଲା, ତମେ ଯାହା ବି ପିନ୍ଧ କଣ
ତାର ନଜରିଆଟା ମୁଁ କେମିତି ବଦଳେଇ ପାରିବି?
ତ ସେଇଥିପାଇଁ ତ ତାଙ୍କୁ ମ୍ୟାନର୍ସ ଶିଖିବା ଦରକାର ନା। ସେମାନେ ଯଦି ଗୋଟେ ପୁଅ ହିଁ ମ୍ୟାନର୍ସ ନ ଶିଖୁଛି, ଗୋଟେ ଝିଅ କାହିଁ ତା ଡ୍ରେସ୍ ବଦଳା ଚେଞ୍ଜ କରିବ? କାହିଁ ଯେମିତି ତା ପ୍ରପର ଯେମିତି କୁର୍ତ୍ତି ସଲୱାର ପିନ୍ଧିକି କାହିଁ ରହିବ? ଗୋଟେ ପୁଅ ବି ତ ତା ନଜର ଦେଖିବା ବଦଳେଇବା ଦରକାର ନା। କି ଯଦି ଗୋଟେ ଝିଅଟା କମ୍ଫର୍ଟେବଲ ନ ହଉଛି, ତ ମୁଁ ତାକୁ ସେମିତି ନଜରରେ ନ ଦେଖିବି, ତା ଇଚ୍ଛା ସେ ଯାହା ପିନ୍ଧିବ। ତ ମତେ ଲାଗେନି କି ଏତେ ଫ୍ୟାମିଲିର କିଛି ରୋଲ ଅଛି। ଯାହା ରୋଲ ଅଛି ଗୋଟେ ପିଲାର, ଯଦି ସେ ପିଲା ନଜର ଭଲ ଅଛି, ଦେନ୍ ତମେ ଯାହା ବି ପିନ୍ଧି ଯାଇପାରିବ।
ଆଚ୍ଛା, ଏମିତି କିଛି ହେଇଛି ଯୋଉ ଡିସିସନ ତମର ଗୋଟେ ଇଚ୍ଛା ଅଛି, ବାପା ମାଙ୍କର ଆଉ ଗୋଟେ ଇଚ୍ଛା ଅଛି, କିନ୍ତୁ ତାଙ୍କୁ ବୁଝେଇବାକୁ ପଡିଛି?
ବହୁତ ଡିସିସନ ହେଇଛି। ଯେହେତୁ ମୋ କ୍ୟାରିୟର, ତ ମୋର ଗ୍ରାଜୁଏସନ ପରେ ମୋ ବାପା ମା ବାହାରିଥିଲେ କି ମ୍ୟାରେଜ ପାଇଁ, ତ ମୁଁ କହିଲି ନାଇଁ ନାଇଁ, ଠିକ ଅଛି। ଝିଅ ମାତ୍ରେ କି ଭାଇ ପର ମାନେ ଯେମିତି ହେଲେ ଯିବ।
ପର ଘରକୁ, ଶାଶୁ ଘରକୁ ଯିବ।
ଆଟଲିଷ୍ଟ ଯଦି ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ, ମାନେ ଇଣ୍ଡିପେଣ୍ଡେଣ୍ଟ କାହା ନିଜେ ଇଣ୍ଡିପେଣ୍ଡେଣ୍ଟ ହବୁ, ତ ଆମେ କିଛି କୌଣସି ଜିନିଷ
ଆଚ୍ଛା, ତମର ଗ୍ରାଜୁଏସନ ସରିଲା ପରେ ବାପା ମା ଇଚ୍ଛା କରିଲେ ଝିଅ ବାହାଘର କରିଦେଲେ ଆମର ଟିକେ ଚିନ୍ତା ଯିବ।
ଯେହେତୁ ଝିଅ ଚାହୁଁନଥିଲି, ଆଜ୍ଞା।
କିନ୍ତୁ ତମେ ବାହା ହେବାକୁ ଚାହୁଁନଥିଲ। ତମେ ଚାହୁଁଥିଲ ନିଜ ଗୋଡରେ ଛିଡା ହେବା ପାଇଁ। କେମିତି କଣ ବାପା ମାଙ୍କୁ ବୁଝେଇଲ?
ବହୁତ ସାରା କି ଟ୍ରାଏ କରିବାକୁ ପଡିଲା, ଟିକେ ରିକ୍ୱେଷ୍ଟ କରିବାକୁ ପଡିଲା, ବାପା ମାନେ ଆମକୁ ସମୟ ଦିଅନ୍ତୁ, ଆମେ ନିଜ ଗୋଡରେ ନିଜେ ଠିଆ ହବୁ। ଯଦି ଆଜିକାଲିକା ଯୁଗ ଦେଖୁଛନ୍ତି, ଯୌତୁକ, ବିନା ଯୌତୁକ ଯଦି ନ ଯାଇ ନ ନଉଛୁ ଶାଶୁ ଘରୁ, ଶାଶୁ ମାନେ ବହୁତ, ଶାଶୁ ଶ୍ୱଶୁର ମାନେ ବହୁତ ସାରା ଟର୍ନ ମାରୁଛନ୍ତି, ମାନେ ବହୁତ ସାରା ମାନେ ଅତ୍ୟାଚାର ବି କରୁଛନ୍ତି ବୋହୂ ମାନଙ୍କ ଉପରେ।
ପାଠ ପଢିକି ଗଲେ କଣ ଯୌତୁକ ମାଗିବେନି?
ପାଠ ପଢିକି ଯିବୁ, ନିଜେ ଇଣ୍ଡିପେଣ୍ଡେଣ୍ଟ ଥିବୁ, ଆଉ ଯଦି କିଛି ଇନକମ କରୁଥିବୁ ତ ତାଙ୍କ ମୁହଁରେ କହିବୁ, ନିଅ, ଆମେ ଇନକମ କରୁଛୁ, ନିଅ। ତ ଆଜିକାଲିକା ଯୁଗ ହେଲାଣି କେମିତି, ମାନେ ଯୋଉ ବୋହୂ ମାନେ ଚାକିରି କରୁଛନ୍ତି, ତାଙ୍କ ଶାଶୁ ମାନେ ତାଙ୍କୁ ମାନେ ବୋହୂର ଚାକର ହେଇକି ରହୁଛନ୍ତି, ମାନେ ଯୋଉ ବୋହୂ ମାନେ ଚାକିରି ଚାକିରି କଣ ନା ମୋ ବୋହୂ ଚାକିରି କରୁଛି, ବାସ୍ ସେମିତି କିଛି ହଉଛି।
ଚାକିରି କରୁଛନ୍ତି। ଏବେ ବାପା ବାହାଘର କଥା କହୁଛନ୍ତି
ନା? ଆଉ ଟୋଟାଲ ନାହିଁ। ଯେହେତୁ ଝିଅ ପାଠ ପଢିଲାଣି, ଝିଅ ଚାକିରି କରିବ, ଝିଅର ମେନ୍ ମୋଟିଭ ହଉଛି ପାଠ ପଢି ଚାକିରି କରିବା।
ଗୋଟେ ଝିଅ ହିସାବରେ ସେଇ ସମୟଟା କେତେ ଟଫ୍ ଥିବ, ମୁଁ ମାନେ ଭାବି ପାରୁଛି ଯେ ବାପାଙ୍କୁ ମାଙ୍କୁ ବୁଝେଇବା, ପୁଣି ଏଠି ଆସି ପାଠ ପଢିବା।
ସେଟା ସେ ସିଚୁଏସନ ଆକ୍ଚୁଆଲି ହ୍ୟାଣ୍ଡେଲ କରିବା ବହୁତ କଷ୍ଟ। ଫିର ବି ଯେତେବେଳେ ମାନେ ମ୍ୟାନେଜ ହେଇଯାଏ, ଟିକେ ହାଲକା ବି ଲାଗେ। ଫିର ବି ଟେନସନ ଅଛି, କୋଉ ମୁହୂର୍ତ୍ତରେ କେତେବେଳେ କଣ କିଛି ହେଇପାରେ।
ତା ଭିତରେ ପ୍ରସ୍ତାବ ଆସେ?
ହଁ, ବହୁତ ସାରା ଆସେ, ବଟ୍ ସବୁ ମାନେ ସିଚୁଏସନକୁ ତ ମନା କରିବାକୁ ପଡେ ନା। ନାଇଁ ବାପା, ଆମେ ଏତେ ପଇସା ଦେଇ ଖର୍ଚ୍ଚ କରି ପାଠ ପଢୁଛୁ, ତ ଆମକୁ କିଛି ଭବିଷ୍ୟତରେ କିଛି କରିବାକୁ ତ ଚାନ୍ସ ଦିଅ। ତମେ ଯଦି ଚାନ୍ସ ନଦବ, ତ ଆମେ ପାଠ ପଢି ଲାଭ କଣ? ଏତେ ପଇସା ଖର୍ଚ୍ଚ କରି ଲାଭ କଣ, କହୁନାହାନ୍ତି?
ଆଚ୍ଛା, ଏପଟେ ଆଉ କିଛି ପୁଅମାନେ ଅଛନ୍ତି, ପୁଅମାନଙ୍କ ସହିତ କଥା ହେବା ଯେ ଝିଅମାନେ ଯେମିତି କହୁଛନ୍ତି ଜେଣ୍ଡର ଇକ୍ୱାଲିଟି, ସବୁ ଜିନିଷରେ ପୁଅମାନଙ୍କୁ ଯେତିକି ଫ୍ରିଡମ ମିଳେ ଆମମାନଙ୍କୁ ମିଳେନି। ପୁଅମାନଙ୍କୁ କଣ ସବୁଥିରେ ଫ୍ରିଡମ ଥାଏ?
ନାଇଁ, ସେମିତି କିଛି ନାହିଁ। ଗୋଟେ ଗୋଟେରେ ବି ମିଳିଥାଏ ପୁଅ ପିଲାଙ୍କୁ।
କଣ?
ଯେମିତିକି ଏଠିକି ଯାଆନା, ସେଠିକି ଯାଆନା, ଘରେ କୁହନ୍ତି।
ଆଚ୍ଛା, ଏପଟେ ଆଉ ଜଣେ ଭାଇ ଆମର ଅଛନ୍ତି। କାଇଁ ଲାଜ କରୁଛ ତମେ? ହଁ।
ଲାଜ କରୁନି।
ଲାଜ କରୁନ, ପଢାପଢି ଚାଲିଛି?
ହଁ, ଚାଲିଛି।
କଣ ଇଚ୍ଛା ଅଛି?
ଜବ୍ ଫବ୍ କରିବି, ଲାଇଫରେ ସେଟଲ୍ ହେବାକୁ ଚାହୁଁଛି।
ଜବ୍ ଫବ୍ ଇଏ କଣ?
ଜବ୍, ଆଉ ଗୋଟେ ଜବ୍।
ଜବ୍ କଲେ ଲାଇଫ ସେଟେଲ ହେଇଯାଏ ବୋଲି?
ଭଲ ଜବ୍ କଲେ ସବୁ ଜିନିଷ ସେଟଲ୍ ହେଇଯାଏ।
ଭଲ ଜବ୍ କଲେ।
ହଁ।
ଜେନଜି ହିସାବରେ କୋଉ ଭଳିଆ ଜବ୍ ପସନ୍ଦ ତମକୁ?
ଯୋଉ ଜବ୍ରେ ଅଧିକ ସାଲେରୀ ଥିବ, ଗ୍ରୋଥ ଭଲ ଥିବ, ସେମିତି ଜବ୍।
ଗୋଟେ ସମୟରେ ଆସିବ ଯେ ତମକୁ ଇଚ୍ଛା ହଉଥିବ ଆଉ ଗୋଟେ କାମ କିଛି କରିବା ପାଇଁ, କିନ୍ତୁ ଚାକିରି ନ କଲେ ନ ହବ।
ଛାଡ଼ିକି ପଳେଇବି।
ଛାଡ଼ିକି ପଳେଇବ?
ହଁ।
କେମିତି କଣ କରିବ?
ବିଜନେସ୍ ଷ୍ଟାର୍ଟ କରିବି, ଏମିତି କଣ କରିବି।
ଆମେ ଦେଖିଛେ ଆମର ପୂର୍ବ ପୁରୁଷ କି ବାପା ମା ମାନେ ଚାକିରି ଭାରି ଗୁରୁତ୍ୱପୂର୍ଣ୍ଣ, କିଛି ବି ହେଇଯାଉ ଚାକିରି ଛାଡ଼ିବନି।
ଏବେ ତ ସେମିତି ନୁହଁ, ଏବେ ସବୁ ଜିନିଷରେ ସ୍କୋପ୍ ଅଛି। ତ ସେମିତି ଚାକିରି ଉପରେ ବି ଡିପେଣ୍ଡ ହେଲେ ହବନି। ହେଲେ ଆପଣଙ୍କୁ ଯୋଉଥିରେ ଇଚ୍ଛା, ଯୋଉ କାମ ଉପରେ ଆପଣଙ୍କ ରୁଚି ଅଛି, ସେ ଉପରେ ଯାଇ ନିଜର ବିଜନେସ୍ ଷ୍ଟାର୍ଟ।
ଜେନଜି ମାନେ ସେଇଟାକୁ ବେଶୀ ପସନ୍ଦ କରୁଛନ୍ତି। ଜେନଜି ମାନେ ସବୁବେଳେ ଏବେ ନିଜ ମେଣ୍ଟାଲ ହେଲ୍ଥକୁ ଆଉ ସେଲ୍ଫ ଲଭ୍ ବୋଲି ସବୁବେଳେ କହୁଛନ୍ତି। ତମେ ଜେନଜିରେ ଯାଉନ? ହୁଁ, ନାଇଁ ଲାଗୁନି। ପକ୍କା ତମେ ଜେନଜିରେ ଯାଉନ?
ଯାଉଛି।
ଯାଉଛ ଟି? କଣ ତମ ପାଖରେ ଜେନଜି ଗୁଣ ଅଛି?
ସେ କଲଚରାଲ ଟ୍ରାଡିସନକୁ ଅଧିକା ଫଲୋ କରୁଥିଲେ, ଆମେ ଟିକେ ମଡର୍ନକୁ ଅଧିକା ଫଲୋ।
ଆମେ ଟିକେ ଅଧିକ ମଡର୍ନକୁ ଫଲୋ କରୁଛୁ, ଯେମିତି କି?
ସପୋଜ ସିଏ ଫର୍ମାଲ ପ୍ୟାଣ୍ଟ ପିନ୍ଧୁଥିଲେ କି ସ୍କାର୍ଚ ପ୍ୟାଣ୍ଟ ନଥିଲା, ଏବେ ଯେମିତି ସ୍କାଚ ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟ ବି ପୁଅ ପିଲାମାନେ ପିନ୍ଧୁଛନ୍ତି, ସେମିତିଆ ସବୁ।
ଆଚ୍ଛା, ପରମ୍ପରାକୁ ଟିକେ ବେଶୀ ଫଲୋ କର ଦଉଥିଲେ ସେମାନେ।
ଅଧିକା ଗୁରୁତ୍ୱପୂର୍ଣ୍ଣ ଦଉଥିଲେ ଆଉ ଆମ ବାପା, ଜେଜେମା, ଜେଜେବାପା।
ସେମାନଙ୍କ ଅମଳର ଲୋକମାନେ। ଆମେ ଟିକେ
ତମ ଘରେ ଯାଇକି ମଡର୍ନ ଦେଖେଇଲେ?
ମୁଁ ମଡର୍ନ ଦେଖାଏ ନା।
ଦେଖାଏନି? ଘରେ ଯାଇକି ଦେଖେଇଲେ ସେକା ଖାଇବ ଘରୁ। କାହିଁ ଦେଖେଇବ, ଏତେ ଟେନସନ ନବ?
ହଁ।
ନା। ଆଚ୍ଛା, କଣ ପଢୁଛ ତମେ?
MBA।
MBA ପଢୁଛ। କଣ ଚାକିରି ଇଚ୍ଛା?
ଜବ୍।
ଜବ୍ ପରେ ଲାଇଫ ସେଟେଲ। ହୁଁ, ବାପାଙ୍କର ଇଚ୍ଛା ଯେ ପୁଅ ଟିକେ ଚାକିରି କରିଗଲେ କାମ ସରିଲା।
ଆଜ୍ଞା।
ହୁଁ, ତମେ ଦେଖିଥିବ ଚାକିରିକୁ ନେଇକି ବହୁତ ସମୟରେ ବହୁତ ସମସ୍ୟା ହୁଏ। ତେଣୁ ଆଜିକାଲି ପିଲାମାନେ ବିଜନେସ୍ କରିବାକୁ ବି ବେଶୀ ମନ କଲେଣି। ତମର ଚାକିରିକୁ ନେଇ କଣ ମତ?
ମୋର ସେମିତି କିଛି ମତ ନାହିଁ।
କିଛି ମତ ନାହିଁ। ଯଦି ଚାକିରି ହେଲା ହେଲା, ନହେଲେ ତ ପୁଣି କଣ ଗୋଟେ ଭାବିଥିବ ନା?
ନହେଲେ ନାହିଁ।
ହଁ।
ନାଇଁ, ଚାକିରିଟା ମେନ୍, ଚାକିରିଟା ଦରକାର ଯାହାକୁ।
ହଁ, ସେପଟେ ସାର୍ କହିଲେଣି ଯଦି ଚାକିରି, ମୁଁ ନୋଟ୍ କରି ରଖିଲି, ଚାକିରି ନହେଲେ ଦେଖିବା କଣ ହଉଛି। ଆଚ୍ଛା, ଚାକିରି ଚାକିରି ଦରକାର।
ଚାକିରି ଦରକାର।
ସାଙ୍ଗେ ସାଙ୍ଗେ ମତ ପରିବର୍ତ୍ତନ ହେଲା। ହଁ, ଚାକିରି ଦରକାର।
ଆଜ୍ଞା।
ଚାକିରି ନହେଲେ ହବନି।
ଚାକିରି ନହେଲେ ତ।
ଆଚ୍ଛା, ଆଗରୁ ଆମ ବାପା ମାନେ ଯେତେବେଳେ ଚାକିରି କରୁଥିଲେ, ଆମେ ଶୁଣିଛୁ ଗୋଟେ ଗୋଟେ ଜାଗାରେ 25 ବର୍ଷ, 26 ବର୍ଷ, 30 ବର୍ଷ ଚାକିରି କରୁଥିଲେ। କିଛି ବି ସମସ୍ୟା ହେଲେ ସେମାନେ ଚାକିରି ଛାଡୁନଥିଲେ। କିନ୍ତୁ ଆଜିକାଲି ପିଲା ଟିକେ ଜିନିଷ ଏପଟ ସେପଟ ହେଇଗଲେ ସବୁ ଛାଡ଼ି ଛୁଡ଼ି ଦେଇ ପଳେଇ ଆସିବେ।
ଷ୍ଟ୍ରଗଲ ନ କଲେ।
କରିବ ତ ଷ୍ଟ୍ରଗଲ କରିବ? ଗୋଟେ ଚାକିରିରେ ଅଛ ତମେ, କିନ୍ତୁ ଦରମା ପାଉଛ, କିନ୍ତୁ ଖୁସିରେ ନାଉ। ସେଠି କାମ କରିବ ନା ଛାଡ଼ିଦବ?
ନାଇଁ, ଯାହା ଷ୍ଟ୍ରଗଲ କରିବାକୁ ପଡ଼ିବ, ଦେଖିମି ଆଗକୁ ବର୍ଷ ରହିମି, ଯଦି ନହେଲା
ତାହେଲେ ଚିନ୍ତା କରିବି ଛାଡ଼ିବା ପାଇଁ। ଆଚ୍ଛା, ବଢିଆ କଥା ପିଲାମାନେ ଆମର କହୁଛନ୍ତି। ଏପଟେ କିନ୍ତୁ ଝିଅମାନେ ଫୁଲ ଜୋସରେ ଅଛନ୍ତି। ଯୋଉମାନେ ବାକି ରହିଥିଲେ ସେମାନଙ୍କ ପାଖକୁ ନଗଲେ ସେମାନେ ପୁଣି କହିବେ ଭାଉଜ ଆସିଲେ ଆଉ ଆମକୁ ପଚାରିଲେ। ଇଏ ଦେଖ, ଫୁଲ ଗଛ ମୂଳରେ ପୁରା ସେଟ୍ ହେଇଯାଇଛି। ଆରେ ଆଗକୁ ସେଟା ଫଟୋ ଗୋଟେ ଉଠେଇଦେବା କି? ହୁଁ, ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି? ହଁ, ରିଲ୍ସ ବନଉଛ ନା ରିଲ୍ସ ଦେଖିବାକୁ ପସନ୍ଦ କରୁଛ?
ଅଧିକ ରିଲ୍ସ ଦେଖିବାକୁ ପସନ୍ଦ କରୁଛି, ବେଳେ ବେଳେ ବନେଇଦିଏ।
ବେଳେ ବେଳେ ବନେଇ ଦିଅ। ଆଚ୍ଛା, ରିଲ୍ସ କରିକି ବି ଲୋକ ବହୁତ ପଇସା ପାଉଛନ୍ତି, ଚାକିରି କରିବାକୁ ପସନ୍ଦ କରୁନାହାନ୍ତି।
ଇଣ୍ଟରେଷ୍ଟ ନାହିଁ, ମୋର ଜବରେ ଇଣ୍ଟରେଷ୍ଟ।
ଜବରେ ଇଣ୍ଟରେଷ୍ଟ। ଜବ୍ କଲେ ମାନେ କଣ ଇଚ୍ଛା ଯେ ମୁଁ ଜବ୍ କଲେ କଣ କରିବି ଆଗକୁ?
ପ୍ରଥମତଃ ତମେ ଇଣ୍ଡିପେଣ୍ଡେନ୍ସ ହବ, ତମ ବାବା ମାଙ୍କ ପାଇଁ ସେମାନଙ୍କର ଯୋଉଟା ଇଚ୍ଛା ସେଇଟା ଫୁଲଫିଲ୍ କଲେ ସେଇଟା ଗୋଟେ ୱାନ୍ ଟାଇପ୍ ଅଫ ବହୁତ ସାରା ସୁକୁନ ଆସେ ମିଳିବ। ତାପରେ ତମ ନିଜର ଇଚ୍ଛା ଅଛି, ତାପରେ ଯଦି ବି ତମେ ମ୍ୟାରେଜ କଲ ବାଇଚାନ୍ସ, ତମକୁ କୌଣସି କଥା ତମ ସ୍ୱାମୀ ପାଖରେ ହାତ ପତେଇବାକୁ ପଡିବନି। ବାସ୍ ନିଜ ରୋଜଗାରରେ ନିଜେ ତମ ଇନକମ ରେ ନିଜେ ସେଟଲ ହବ।
ସ୍ୱାମୀଙ୍କ ହାତ ପାତିବାକୁ ପଡିବନି କି ସ୍ୱାମୀ କଥା ବି ଶୁଣିବାକୁ ପଡିବନି।
ନା, ଶୁଣିବ କିଛି, କିନ୍ତୁ ଯୋଉଟା ଠିକ ଭୁଲ ନୁହଁ। ଆଗରେ ଯେମିତି ଆଗରୁ କହୁଥିଲେ ତୁ ଏଇଟା କର, ଏଇଟା ବସ, ଏଇଟା ଉଠ, ସେଇଟା କରିବାକୁ ପଡିବନି। ଆଉ ଗୋଟେ ସବୁ
ଜୀବନ ସାଥୀ କଥା ଯେତେବେଳେ ବାଛିବା କଥା ଉଠେ, ନିଜ ହିସାବରେ ନା ବାପା ମାଙ୍କ ଚଏସରେ?
ହିସାବରେ ଅବଭିୟସଲି। ନିଜ ହିସାବରେ। ବାପା ମା ଥୋଡି ଜାଣିଛନ୍ତି ସେ କିଏ କଣ।
ନା, ବାପା କହିବେ ମୁଁ ଏଇ ପିଲାଟାକୁ ଚିହ୍ନିଛି, ଭଲ ପିଲାଟା।
ଥିଲା ଯୋଉ ଆରେଞ୍ଜ ମ୍ୟାରେଜ କରୁଥିଲେ, ତାପରେ ସେତେବେଳେ ଘର ଲୋକ ଯୋଉଟା ଠିକ କରନ୍ତି ସେଇଟା ହେଇଯାଏ। ତାପରେ ବି ଖରାପ ପଡିଲେ ବି ସେମାନେ ବାଧ୍ୟ ହୋଇ ସେଠି ରହିବାକୁ ମାନେ ସେତେବେଳେ ତାଙ୍କ ପାଖରେ କିଛି ଅପସନ ହିଁ ନଥାଏ, ଆଉ ସେତେବେଳେ ଡିଭୋର୍ସକୁ ବହୁତ ବଡ ଇଏରେ ବି ନିଅନ୍ତି।
କୁହନ୍ତି।
ବଟ୍ ଏବେ ଯଦି ତମେ ନିଜେ ଚୁଜ୍ କରିବ, ତାପରେ ତମ ବାବା ମାଙ୍କୁ ଜଣେଇବ ସବୁ କିଛି, ମାନେ ଯଦି ସେ ଠିକ ଥିବ ତମ ବାବା ମାଙ୍କର ବି ଇଏ ହବ ତାପରେ।
ନିହାତି। ଆଚ୍ଛା, 2026 ହେଲାଣି ଝିଅ, ବହୁତ ଜିନିଷ ପରିବର୍ତ୍ତନ ହେଇଛି। ତମ ହିସାବରେ ଆଉ ଗୋଟେ କୋଉ ଜିନିଷଟା ପରିବର୍ତ୍ତନ ହବା ଦରକାର?
ଝିଅମାନଙ୍କୁ ଟିକେ ସେଫ୍ଟି ଦରକାର।
ଝିଅମାନଙ୍କୁ ଟିକେ ସେଫ୍ଟି ଦରକାର। ଯେମିତି କି?
ଯେମିତି ସେମାନେ ରାତିରେ ବି କୁଆଡେ ନିଜେ ଏକା ଯାଇପାରୁନାହାନ୍ତି।
ଆଉ ଗୋଟେ ସବୁଠୁ ବଡ କଥା, କେବଳ ରାତିରେ ନୁହଁ, ଦିନରେ ଏବେ ରିସେଣ୍ଟଲି ଲିଫ୍ଟ ମାଗିକି ଯୋଉ କେସଟା ହେଇଛି, ରେପ୍ କେସ୍, ମାନେ ଆଟେମ୍ପ୍ଟ ହେଇଛି।
ଦିନରେ ବି ରିସେଣ୍ଟଲି ଗୋଟେ କେସ୍ ହେଇଛି। ଗୋଟେ 18 ମାସ ଝିଅକୁ ଏବେ ରିସେଣ୍ଟଲି 3-4 ଦିନ ତଳେ।
ଡର ଲାଗେ ଏଇସବୁ ଜିନିଷ ଶୁଣିଲେ? ଡର ଲାଗେ?
ଡର ହିଁ ଲାଗେ ସେଟା।
ଆମ ଓଡିଶାରେ ତ ଟୋଟାଲି ବି ସେଫ୍ଟି ନାହିଁ।
ସେଇଟା କମନ ହେଇଗଲାଣି ସେଟା ଏବେ।
ଆଚ୍ଛା, କଣ କଣ? ହଁ।
ତ ଏବେ ଯୋଉ କହିଲେ କି ଏବେ 10% ପୁଅମାନଙ୍କ ସହିତ ଯୋଉ ସେଇଭଳିଆ ହେଲା, ତ ତାକୁ ନେଇକି ସେମାନେ କହିବେ ଯୋଉ 90% ଝିଅ ମାନଙ୍କର ଯୋଉଟା ହଉଛି ସେଥିରେ କିଛି ବି ନାହିଁ। 10% କଣ ପୁଅମାନଙ୍କ ସହିତ ହେଇଗଲା, ସେଇଟା ଏବେ ହାଉଲିଂ ହେଇଗଲା। ତ ତା ପୂର୍ବରୁ ଯୋଉ 99% ବି କହିବାକୁ ଗଲେ ବି ଚଳିବ, ଯୋଉ ଝିଅ ମାନଙ୍କ ସହିତ ହେଇଛି ସେ
ଆଚ୍ଛା, ତମେ ଚାହୁଁଛ କଣ ପରିବର୍ତ୍ତନ ହବା ଦରକାର ସୋସାଇଟିରେ?
ମୁଁ ଏଇଟା ଚାହୁଁଛି କି ଯେତେବେଳେ ଏଇଟା କହୁଛନ୍ତି କି ତମମାନେ ମ୍ୟାରେଜ ପରେ ତ ଏବେ କିଛି କରନି, ତମମାନେ ମ୍ୟାରେଜ ପରେ ନିଜ ସ୍ୱାମୀଙ୍କ ପଇସାରେ ଚଳିବ ୟା ଫିର ସ୍ୱାମୀଙ୍କ ସହିତ ରହିବ, ଇଏ ଯୋଉ ବି, କିନ୍ତୁ ସେଇଟା ପୁଅ ମାନଙ୍କୁ କଣ ପାଇଁ କୁହାଯାଉନି କି ଯେତେବେଳେ ଗୋଟେ ଝିଅ ତମେ ଜବ୍ ଯଦି କିଛି ନ କରୁଛ, ତାହେଲେ ତୋ ସ୍ତ୍ରୀ ଆସିଲେ ସେ ଜବ୍ କରିବ, ତା ପଇସାରେ ଚଳିବୁ? ଏଇଟା ପୁଅ ମାନଙ୍କୁ କଣ ପାଇଁ କୁହାଯାଉନି?
ଆଚ୍ଛା, ତମକୁ ଯଦି ଗୋଟେ ପୁଅ ମିଳିବ, ସେ ଚାକିରି କରୁନଥିବ, ତମେ ତାକୁ ଚାକିରି କରି ଚଳେଇବ?
ଅଫକୋର୍ସ ମୁଁ ଚଳେଇବି। ହଁ।
ଚଳେଇବ ତ?
ସେ କିନ୍ତୁ ଆମ ଘରେ ଆସି ରହିବା ଦରକାର।
ତମ ଘରେ ଆସି ରହିବ?
ଅଫକୋର୍ସ, ଯଦି ମୁଁ ସିଏ ଯଦି ଚାକିରି କରୁଛି, ମୁଁ ଯଦି ତାଙ୍କ ଘରକୁ ଯାଉଛି, ସେମିତି ମୁଁ ଯଦି ଚାକିରି କରିବି, ସିଏ ଆମ ଘରେ ଆସି ରହିବା ଦରକାର।
ତମ ବାପା ମା ତାକୁ ରଖିଲେ ସିନା।
ହଁ, of course।
ରଖିବେ ତ? ଆଚ୍ଛା।
ଆମ ଘରେ ମତେ ଫୁଲ ଫ୍ରିଡମ ମିଳୁଛି, କିନ୍ତୁ as a Indian freedom ନାହିଁ।
ଫ୍ରିଡମ ନାହିଁ। କଣ ଫ୍ରିଡମ ନାହିଁ ତମକୁ? କଣ ଦରକାର?
ସୋସାଇଟିରୁ?
ସୋସାଇଟିରୁ ମତେ ଇକ୍ୱାଲିଟି ଦରକାର, ସେଫ୍ଟି ଦରକାର। ଯୋଉଟା ପୁଅମାନଙ୍କ ପାଇଁ ଆଭେଲେବଲ ଅଛି, ସେଟା ଝିଅମାନଙ୍କ ପାଇଁ ବି ରହିବା ଦରକାର। ଯେମିତି ପୁଅମାନେ ରାତିରେ ବାହାରକୁ ଯାଇପାରୁଛନ୍ତି, ନିଜ ସେଫ୍ଟିକୁ ସେମାନେ ଦେଖିପାରୁଛନ୍ତି, ସେମିତି ଝିଅ ବି ଆଜ ଯାଇପାରୁଥିବା ଦରକାର। ଅଫକୋର୍ସ ଦିନରେ ବି।
ତମ କାଇଁ ମନ ମାରି ମା ବସିଛ? ହଁ, ଡରୁଛ ତାକୁ ନା କଣ?
ଏଗ୍ରି ଅଛି ଆମ କଥାରେ।
ହଁ, ତମ ସାଙ୍ଗ ସେ ନା? ତମର ମାନେ ସ୍ୱାଧୀନତା କଥା ଯଦି କହିବା, ସବୁ ପ୍ରକାର ସ୍ୱାଧୀନତା ମିଳିଛି, ଖାଇବା, ପିନ୍ଧିବା, ଲଗେଇବା, ସବୁ ପ୍ରକାର ସ୍ୱାଧୀନତା ମିଳିଛି।
ହଁ।
ବାପା ମା ସବୁ ସ୍ୱାଧୀନତା ଦେଇ ଦେଇଛନ୍ତି। ସତ ନା ମିଛ ବା?
ସତ।
ଯାହା ହଉ, ଗୋଟିଏ ପିଲା ପାଇଲେ ଯାହା ଘରେ ପୁରା ସ୍ୱାଧୀନତା ଦେଇକି ଛାଡିଛନ୍ତି, କିଛି ତାର ପ୍ରୋବ୍ଲେମ ନାହିଁ।
ଇଣ୍ଡିପେଣ୍ଡେନ୍ସ ଆମକୁ ଦରକାର ଅଛି କି ଆମେ ଯୋଉ କ୍ୱାଲିଫିକେସନ, ଧର ଆମର ଏଇ କ୍ୱାଲିଫିକେସନ ଅଛି, ତ ଆମର ସେଇ ଅନୁସାରେ ଆମକୁ ଜବ୍ ନାହିଁ।
ହୁଁ ହୁଁ ହୁଁ
ତ ଆମେ ଏଇଟା ଆମର ଦାବି ଅଛି ଯେ ସେଇ ଅନୁସାରେ ଜବ୍ ଆସୁ କି କଣ। ଆଉ ବାକି ଧର ଫ୍ୟାମିଲି ଉପରେ ନିର୍ଭର କରେ, ଯୋଉଟା ଆମେ ଏବେ ଇଣ୍ଡିପେଣ୍ଡେନ୍ସ ନାଉ, ତ ଆମେ ଫ୍ୟାମିଲି ଉପରେ ନିର୍ଭର, ତ ଫ୍ୟାମିଲି ଯାହା କହିବେ ଆମେ ମାନିବାକୁ ବାଧ୍ୟ।
ହୁଁ ହୁଁ ବାଧ୍ୟ।
ହଁ, ନିହାତି, କାହିଁକିନା ଆମେ ଏବେ ତାଙ୍କ ଉପରେ ଡିପେଣ୍ଡ କରୁଛୁ।
କଣ ଇଚ୍ଛା ଅଛି ଯୋଉଟା ଏବେ ଫ୍ୟାମିଲି ଉପରେ ଡିପେଣ୍ଡ ବୋଲି ତମେ ମାନିବାକୁ ବାଧ୍ୟ ହଉଛ? ଏମିତି ଗୋଟେ କୋଉ ଇଚ୍ଛାଟା ଅଛି ଯୋଉଟା ଯଦି ଫ୍ୟାମିଲି ଉପରେ ଡିପେଣ୍ଡ ହେଇନଥାନ୍ତା ତାହେଲେ ପୂରଣ କରିଥାନ୍ତା?
ବହୁତ କିଛି, ଫାଇନାନ୍ସିଆଲ।
ମାନେ କଣ ଏବେ ଇଚ୍ଛାଟା ଅଛି?
ଏବେ ମତେ ଯାହା ଦରକାର ମୁଁ ଘରକୁ କହିବି ଯେ ମତେ ଏଇଟା ଦରକାର। ତ ଘରୁ
ଇଚ୍ଛା ହଉଥିବ ଗୋଟେ ସାର୍ଟଟେ କିଣିବା ପାଇଁ, ଯେହେତୁ ବାପାଙ୍କଠୁ ପଇସା ନେଲେ ହିଁ କିଣିବି।
ହଁ, ସେମିତି ଅଛି ନା। ଏବେ ତ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇନି ନା, ଏବେ ମୋର କିଛି ମାନେ ଇନକମ୍ ସୋର୍ସ ନାହିଁ।
ପିଲାମାନେ ମନରେ ସବୁବେଳେ ଥିବ ଯେ ଆମେ ବଡ ହେବୁ, ଚାକିରି କଲେ ଆମର ଇଚ୍ଛା ପୂରଣ କରିବୁ। ଇଚ୍ଛା ସେମିତି କାହାର କଣ ଅଛି ଯେ ମୁଁ ଚାକିରି କଲେ ମୋର ଏଇ ଇଚ୍ଛାଟା ଆଗ ମୁଁ ପୂରଣ କରିବି?
ଚାକିରି କଲେ ଆଗ ଯାହା ଯାହା ଇଚ୍ଛା, ମତଲବ ବାପା ମାଙ୍କର ଯାହା ଇଚ୍ଛା ଥିବ କି ହଁ, ଏଇଟା ମୋର ଦରକାର, ଫାଷ୍ଟ ମୋ ମନରେ ଯାହା ବି ଅଫସୋସ ଥିବ, ହଁ, ଏଇଟା ମୁଁ ଭାବିଥିଲି କରିବି ଚାକିରି କଲେ, ଫାଷ୍ଟ ସେ ଜିନିଷଟା କିଣିବି। ମାନେ I mean ଯେମିତି ବାପା ମାଙ୍କ ପାଇଁ
ଯେମିତି ଛୋଟବେଳେ ଇଚ୍ଛା ଥିବ ମୁଁ ବଡ ହେଇଗଲେ, ଛୋଟ ଅଛି ବୋଲି ଘରେ ଛାଡୁନାହାନ୍ତି, ଇଏ କରୁନାହାନ୍ତି, ମୁଁ ବଡ ହେଇଗଲେ ସବୁ କାମ କରିବି, ବୁଲିବି, ଇଏ କରିବି, ମନ ଭିତରେ ଥିବ।
କିନ୍ତୁ ଆଜି ଆପଣ ଯୋଉ କହିଲେ ବଡ ହେଲା ପରେ, କିନ୍ତୁ ଆଜିକା ମାନେ ଯୁଗରେ ଆମେ ଝିଅ ମାନଙ୍କୁ ଧର ପୁଅ ମାନେ ରାତି 10ଟା ଯାଏଁ ବାହାରେ ବୁଲିବେ, ଝିଅ ମାନେ କଣ ରାତି 10ଟା ଯାଏଁ ବୁଲି ପାରିବେ କି? ନା ଝିଅ ମାନେ ସର୍ଟସ ପିନ୍ଧି ବାହାରେ ବୁଲି ପାରିବେ? ପୁଅ ମାନଙ୍କ ପାଇଁ ସବୁ କିଛି ଆଲାଉ ଅଛି, କିନ୍ତୁ ଝିଅ ମାନଙ୍କ ପାଇଁ କିଛି ବି ଆଲାଉ ନାହିଁ। ଆମେ ଏତିକି ଚାହୁଁଛୁ କି ଝିଅ ମାନେ, ଆମେ ଝିଅ ମାନେ ନିଜର ପରିଚୟ ନିଜେ ଗଢି ପାରିବ। ଯେମିତି ଧର ମାନେ ଗୋଟେ ଜାଗାରେ ମା କି ଝିଅ କି ସ୍ତ୍ରୀ ହିସାବରେ ନୁହଁ, ଗୋଟେ ନିଜର ପରିଚୟ, ନିଜର ପରିଚୟ ମାନେ ପ୍ରାଉଡ ଫିଲ୍।
ନିଜର ପରିଚୟ। ମତେ ଲୋକ ମୋ ପରିଚୟରେ ଚିହ୍ନନ୍ତୁ। ପୁଅ ମାନଙ୍କୁ ସବୁଥିରେ ଫ୍ରିଡମ ଅଛି ନା ପୁଅ ମାନଙ୍କୁ ବି କିଛିଟାରେ ଫ୍ରିଡମ ନାହିଁ ବୋଲି?
କହୁଛି ଫ୍ରିଡମ ସବୁଥିରେ ନାହିଁ, ମାନେ ଅଛି ହେଲେ କିଛିଟାରେ ବି ନାହିଁ।
କୋଉ ଜିନିଷରେ ତମକୁ ଫ୍ରିଡମ ଦରକାର ଆହୁରି?
ମତେ ଏବେ ଧର କୋଉଠି ମାନେ ଅଲଗା କୋଉଠି ମୁଁ ଏଇଟା ଲେ ଯିବାକୁ ଚାହିଁବି, ତ ମୁଁ ଏଇଟା ଯାଇପାରିବିନି।
କାହିଁକି?
ପରମିସନ ଘରୁ ଦରକାର ଆଉ ମନି ବି ଦରକାର।
ମନି ବି ଦରକାର। ଆଚ୍ଛା, ତମେ ଯେତେବେଳେ ଚାକିରି କରିବ ତମେ ତମର ସବୁ ଇଚ୍ଛା ପୂରଣ କରିବ?
ହଁ, ମୁଁ ଚେଷ୍ଟା କରିବି ମୋର ପୂରଣ କରିବା ଲାଗି ସବୁ ଇଚ୍ଛା।
ତ ତମେ ବି କହୁଛ ଯେ ପୁଅ ମାନଙ୍କୁ ବି କିଛି ଜିନିଷରେ ସ୍ୱାଧୀନତା ମିଳେନି, ମିଳିବା ଦରକାର।
ସିଏ ଯୋଉ କହିଲେ କି ତାଙ୍କୁ ଫ୍ରିଡମ ମିଳୁନି, ସିଏ ଏବେ ଥର ଗୋଟେ ପୁଅ, ଗୋଟେ ସିନେରିଓ ତମେ ଦେଖନ୍ତୁ କି ଗୋଟେ ପୁଅଟେ ନାଇଟ୍ ସିଫ୍ଟ କରିକି ବି ତା ଘର ଚଳେଇ ପାରୁଛି, ଗୋଟେ ଝିଅ ତ ଚଳେଇ ପାରୁନି। ତ ଝିଅ କାହିଁକି ଯାଇପାରୁନି ବାହାରକୁ? Because society ପାଇଁ। ତ ଆଟ the end ତମେ ହିଁ ତ ହେଲ ନା।
ସୋସାଇଟି ଆଗରୁ ତମେ ଆସୁଛ, ତମେ ଏଇଟା ଭାବୁଛ ଯେ ନା ନାଇଟ୍ ସିଫ୍ଟରେ ଝିଅଟେ କରିପାରିବନି, ଖାଲି ପୁଅ ମାନଙ୍କ ପାଇଁ ନାଇଟ୍ ସିଫ୍ଟ ଅଛି, ଏଇଟା ତମେ ଭାବୁଛ।
ତମେ
ସୋସାଇଟି ଆଗରୁ ତମେ ଆସୁଛ, ଯିଏ କରିବ ସିଏ ଆଗେ।
ଯଦି ପୁଅ ଆମକୁ ସେଇ ସିଚୁଏସନରେ ଦେଖିଥାନ୍ତା ତ ଆମେ କାହିଁ ସେଇ ମୋମେଣ୍ଟକୁ ଯାଇଥାନ୍ତୁ କି?
ଟ୍ରାଏ କର ଆଗେ, ଟ୍ରାଏ କରୁନ।
ଯଦି ଆମେ ସେଫ୍ ଥାନ୍ତୁ ତ ନାଇଟ୍ ସିଫ୍ଟ ପଇସା କାହାକୁ ଖରାପ ଲାଗେ ନା? ଆପଣଙ୍କୁ ଖରାପ ଲାଗୁଛି ନା ମତେ ଲାଗୁଛି?
ଖରାପ ଭଲ କରିକି ଦେଖୁ ନା, ଥୋଡି ନା ସମସ୍ତେ ଖରାପ ବୋଲି କହୁ, ସମସ୍ତେ ଖରାପ ନୁହଁ, ସମସ୍ତେ ଭଲ ନୁହଁ। ଯଦି ଆମେ ଯାଇପାରୁନୁ, କଣ ପାଇଁ ଯାଇପାରୁନୁ? Because of that କି ଆମକୁ ସେଫ୍ଟି ମିଳୁନି। କେତିକି ବି ଆଜି ପର୍ଯ୍ୟନ୍ତ ଝିଅ ମାନଙ୍କର କେସ୍ ହେଇଛି, କେତେଟା କେସ୍ ର ପୁରା କମ୍ପ୍ଲିଟଲି ସଲ୍ୟୁସନ ହେଇଛି, କେତେଟା କେସ୍ ରହିଛି, ଗୋଟେ ବି କେସ୍ ରହିନି। ତ ଗୋଟେ ବି କେସ୍ ଯେତେବେଳେ ହେଇନି, ଆମ ଆଖି ଆଗରେ ପ୍ରୁଭ୍ ଅଛି, ତ କୋଉ ହିସାବରେ ଗୋଟେ ଝିଅ ନାଇଟ୍ ସିଫ୍ଟ ଯିବ?
ଗୋଟେ ସମୟରେ ଆସିବ ବାପା ମା କହିବେ ଆମେ ଏଇ ଝିଅଟାକୁ ଚିହ୍ନିଛୁ, ଦେଖିଛୁ, ଭଲ ଝିଅ, ତୁ ବାହା ହ।
ହଁ, ହେବି।
ବାହା ହବ, ଡରିବନି ଆଉ?
ନାଇଁ, ମୁଁ କିଛି ଅବଜେକ୍ସନ ନାହିଁ। ନାଇଁ।
ତମକୁ ବାହା ହବାର ଅଛି?
ହଁ, ନା, ବାହା ହବାର ଅଛି। ଦେଖ, ଯେମିତି ଝିଅ ମାନଙ୍କର କଣ, ଝିଅ ମାନେ ସିଏ ଏମିତି କହିଲେ କି ସିଏ
ସିଏ କଣ କହିଲା କୁହ, ତମେ କଣ କହୁଛ କୁହ? ହଁ।
ସିଏ ଆଗେ କହିଲେ କି ମୁଁ ଆଗେ ମୁଁ ବାଛିବି, ତାପରେ ମୁଁ ଆମ ଘରେ କହିବି। ଆଗେ ବାଛିବା ଆଗରୁ ଘରେ କହିଦବ। ଯଦି ବାଛିଲା, ସିଏ ବାଛିଲା, ତାଙ୍କ ଘରେ ରାଜି ନହେଲେ, ତାହେଲେ ତ ଏବେ ଯାହା ତମେ ଜାଣିଥିବ।
ଆଚ୍ଛା, ଆଗ ଘରେ କହିବେ ତାପରେ ବାଛିବେ? ସେମିତି କେମିତି? ସିଏ ନ ଚିହ୍ନିଲେ କେମିତି ଜାଣିବ କେମିତି ୟା ଭିତରେ କଣ ଗୁଣ ଅଛି ବୋଲି?
ଏତେ ଆଗକୁ
ଯଦି ଘରେ କହିଦେଇଥିବ ତମ ଗୁଣ ଖରାପ ବାହାରିଲା?
ମୁଁ କହୁଛି ମାନେ ଆଗକୁ ବଢିବା ଆଗରୁ ଘରେ ଜଣେଇବା କଥା କି ମୁଁ ଆକୁ ଜାଣିଛି।
ଆଚ୍ଛା, ଏମିତି କିଛି ହେଇଛି କି?
ନା।
ଯେ ପର ମୁହୂର୍ତ୍ତରେ ସେ ଝିଅ, ଏମିତି କିଛି ହେଇଛି କି?
ସେମିତି ନୁହେଁ, ମାନେ ସେ ଯୋଉ
ହଉ ଛାଡ, କ୍ୟାମେରା ଆଗରେ ନ କଲେ ନାହିଁ, ମତେ ପର୍ସନାଲି ଗଲା ବେଳକୁ ତା ନମ୍ବର ଦେଇଦବ, ମୁଁ ତାକୁ ଫୋନ କରିକି କହିଦେବି। ଏତେ ରାଗ ରୁଷା ଦରକାର ନାହିଁ। ହଉ ପିଲାମାନେ, ସମସ୍ତେ ବଢିଆ ବଢିଆ କଥା କହୁଛ, ସମସ୍ତେ ସ୍ୱାଧୀନତାକୁ ନେଇକି, ନିଜ ନିଜର ସ୍ୱାଧୀନତାକୁ ନେଇକି ତ ମତ ଦଉଛ। ଆଉ କାହାର ସ୍ୱାଧୀନତାକୁ ନେଇ କିଛି କହିବାର ଅଛି ଯଦି କହିପାରିବ?
ଆମକୁ ସମାନ ସୁଯୋଗ ମିଳିବା ଦରକାର, ମାନେ ପୁଅମାନଙ୍କୁ ଯେତିକି ମିଳୁଛି ଝିଅମାନଙ୍କୁ ବି ସେତିକି ମିଳିବା ଦରକାର, ବାସ୍।
ବାସ୍, ତମର?
ମୋ ପାଇଁ ବି ସେଇ ଜେଣ୍ଡର ଇକ୍ୱାଲିଟି ଦରକାର, ଯେମିତି କି ଆମେ କିଛି ଡର ନଥାଉ ମନରେ, ଆମେ ଯେମିତି ବାହାରକୁ ଯାଉଛୁ କାହାର ଡର ନଥାଉ। ଆଉ ଏତେ ମାନେ ଗୋଟେ ଆମର ଯେତେ ଆଇନ ଅଛି ସେ ଏତେ ଭଲ ସେ ଇଏ ହଉ କି ଗୋଟେ ଝିଅ ସାଙ୍ଗେ ଯଦି କି ଖରାପ କରୁଛି ତ ତା ସାଙ୍ଗରେ ବି ସେମିତି କିଛି ଦଣ୍ଡ ମିଳିଯାଉ।
ଆଚ୍ଛା, ତମ ପାଖକୁ ଆସିବି, ପୁଅ ମାନଙ୍କ ପାଖକୁ ଆସିବି, ଭାବିକି ରଖିଥାଅ, ଆସିବି। ଆଚ୍ଛା, ଝିଅ କୁହ।
ସେମ୍ ଅପରଚୁନିଟି ଦରକାର, ଇକ୍ୱାଲିଟି ଦରକାର।
ଘରେ ସମାନ ସ୍ୱାଧୀନତା ମିଳୁଛି? ଭାଇକୁ ଯେତିକି ସ୍ୱାଧୀନତା ତମକୁ ସେତିକି ସ୍ୱାଧୀନତା ମିଳେ?
ଆଜ୍ଞା।
ମିଳେ? ଭାଇ 8ଟାରେ 9ଟାରେ ପଳେଇବ, ତମେ 8ଟା 9ଟାରେ ଯିବ?
ନାଇଁ, ସେ ସ୍ୱାଧୀନତା ନାଇଁ ଘରେ।
ଭାଇ ହାଫ ପ୍ୟାଣ୍ଟ ପିନ୍ଧିକି ବୁଲି ପାରିବ, ତମେ ହାଫ ପ୍ୟାଣ୍ଟ ପିନ୍ଧିକି ବୁଲି ପାରିବ? ଏମିତି ଲାଗେ କି ଘରେ ବି ଆମକୁ କିଛି କିଛି ସ୍ୱାଧୀନତା ମିଳିବା ଦରକାର?
ହଁ, ନିଶ୍ଚୟ ମିଳିବା ଦରକାର।
ମନ ଭିତରେ ଆସେ ବହୁତ ସମୟରେ ସେମିତି କିଛି ଅଛି ଝିଅ ମନରେ ଯେ ଘରେ ବି ମତେ ଏଇଟା ମିଳିବା ଦରକାର?
ଘରେ ମତେ ବହୁତ ଫ୍ରିଡମ ମିଳିଛି, ଆଉ ସେ ଫ୍ରିଡମ
ଆଉ ବେଶୀ ସ୍ୱାଧୀନତା ଖୋଜିଲେ ଯୋଉ ଏତିକି ରଖିଛନ୍ତି ସିଏ ବି ନେଇକି ପଳେଇବେ, ତେଣୁ ମୁଁ କହିବିନି। ଆଚ୍ଛା, କୁହ।
ନାଇଁ, ସମସ୍ତଙ୍କୁ ସମାନ ସ୍ୱାଧୀନତା ଦବା ଦରକାର, ହେଲେ ଝିଅମାନଙ୍କୁ ଯୋଉଟା ନ ମିଳିଛି ସେଇଟା କିନ୍ତୁ ସମସ୍ତଙ୍କୁ ଆକ୍ଚୁଆଲି ଦବା କଥା। ଯେମିତିକି ଧର ଆମେ ବାହାରକୁ ଯାଉଛେ, ପରମିସନ ନେଇକି ଯିବାକୁ ପଡୁଛି। ଏଥର ଏତେ ରାତି ହେଇଗଲା, ଘରେ କଲ୍ କରିବେ କି କଣ ଏତେ ଟାଇମ ହେଲାଣି ତୁ ଆସିନୁ। ଯାହା ବାହାର ସୋସାଇଟିଟା ଠିକ ନାହିଁ, ସେଥିପାଇଁ ତମକୁ କହୁଛନ୍ତି କି ଘରେ ଆସିବାକୁ। ଆଗେ ସୋସାଇଟି ଠିକ
ହେଇଗଲେ ଘର ଲୋକ ବି ବୁଝିଯିବେ। ଆଚ୍ଛା।
ହଁ, ଯେମିତି ଅଲଗା କଣ୍ଟ୍ରିରେ ଅଛି କି ଝିଅମାନେ ରାତି ଯେତେବେଳେ ବି ଚାହିଁଲେ ବାହାରକୁ ଯାଇକି ରିଟର୍ନ କରିପାରିବେ ସେଫ୍ଟିର ସହ, ସେମିତି ଆମ କଣ୍ଟ୍ରିରେ ବି ହବା ଦରକାର। First of all, that is the most important, and second thing ହଉଛି କି ଇକ୍ୱାଲିଟି। ସୋ ଜେଣ୍ଡର ଇକ୍ୱାଲିଟିଟା ନିହାତି ଭାବରେ ଉଠାଇବା ଦରକାର। ତ ସେଫ୍ଟି ଆଉ ଇକ୍ୱାଲିଟି ଏଇ ଦିଟାକ ଗଭର୍ଣ୍ଣମେଣ୍ଟ ନିହାତି ଦେଖିବା ଦରକାର।
ଆଚ୍ଛା, ଶିକ୍ଷା କ୍ଷେତ୍ରରେ କଣ ପରିବର୍ତ୍ତନ କି ଶିକ୍ଷା କ୍ଷେତ୍ରରେ ନିଜକୁ ଚାହୁଁଛ ଯେ ଆମ ଶିକ୍ଷା କ୍ଷେତ୍ରଟା ଏମିତି ହବା ଦରକାର?
वैसा तो कुछ नहीं है, पर हो सकता है, मतलब सब जगह सही सेम ही है। बॉयज लोग को भी जो मिल रहा है, मतलब एजुकेशन के सिस्टम में बॉयज भी सेम है, अभी गर्ल्स भी सेम है। बाकी वैसा कुछ है नहीं एजुकेशन सिस्टम में कि चेंज करना पड़े, या वो जो रैगिंग वगैरह का था वो तो चेंज कर, मतलब गवर्नमेंट की तरफ से है स्कीम वगैरह की उसके ऊपर एक्शन लिया जाएगा। ऐसा कुछ है नहीं अभी जो एजुकेशन के ऊपर गर्ल्स के लिए वो बैरियर आ रहा है करके।
ଆଚ୍ଛା।
ସମସ୍ତ ପ୍ୟାରେଣ୍ଟ ମାନଙ୍କୁ ଏଇଟା କହିବି ଯେ ସମସ୍ତଙ୍କ ଝିଅ ମାନଙ୍କୁ ପଢିବା ପାଇଁ ଦିଅନ୍ତୁ, ଘରେ ଜମାରୁ ବସେଇକି ରଖନ୍ତୁନି, ଆଉ ମ୍ୟାରେଜ ଜଲ୍ଦି କରନ୍ତୁନି। ସେ ପାଠ ପଢିବାକୁ ଦେଲେ ଝିଅ ଆପେ ଆପେ ସେ ସବୁ ବୁଝିଯିବ,
ସ୍ୱାଧୀନ ହେଇଯିବ। ବଢିଆ କଥା ଝିଅ ଆମର କହିଲେ, ମୁହଁ ଖୋଲିଲେନି ଖୋଲିଲେନି, ଏମିତି ଗୋଟେ ବଢିଆ କଥାଟେ କହିଲେ ଯେ
ଆଜିକାଲିର ୟୁଥ୍ ମାନେ ଯୋଉ ପାଠ ପଢିକି ଘରେ ଘରେ ରହୁଛନ୍ତି, ତ ତାଙ୍କ ପାଇଁ ଜବ୍ ଅପରଚୁନିଟି ବେଶୀ ହବା ଦରକାର।
ତାହେଲେ ଆମେ ବେକାରୀ ସମସ୍ୟାରୁ ମୁକ୍ତ ହେଇପାରିବା। ବଢିଆ କଥା। ମା କୁହ।
ମୁଁ ଏଇଟା କହିବାକୁ ଚାହୁଁଛି କି ଆମର ଯୋଉ ଇଣ୍ଡିପେଣ୍ଡେନ୍ସ ଡେ ଆମେ ସେଲିବ୍ରେଟ କରୁଛୁ, ଖାଲି ସେଇଟା ଏଇଟା ନ ହଉ କି ଆମେ ଆମର ଫ୍ରିଡମ ଫାଇଟର ମାନଙ୍କୁ ୟାଦ କରୁଛୁ, ଏଇଟା ହଉ କି ଗୋଟେ ଝିଅ ତା ଏଇଟା ଭାବିକି ଇଏ ହଉ କି ଆମକୁ ଏଇଟା ଫ୍ରିଡମ ମିଳିଛି, ଏଇଟାକୁ ସେ ମନେ ରଖିକି ସ୍ୱାଧୀନତା ଦିବସ ପାଳନ କରୁ। ଆଉ ଯେମିତି କି ସେ କହିଲେ କି ସବୁବେଳେ କହୁଛନ୍ତି ladies first, ladies first, ladies first କୋଉଥିରେ ଆସୁଛି? ଖାଲି ରେପ୍ କେସ୍ରେ, ସେଇଥିରେ ହିଁ ଲେଡିଜ ଫାଷ୍ଟ ରହୁଛି। ଆଉ କୋଉ କେସ୍ରେ ଲେଡିଜ ଅଛି ଫାଷ୍ଟ?
ତମ ସ୍ୱାଧୀନତା ଉପରେ କିଛି କୁହ।
ମତେ ତ ଘରେ ତ ଭଲ ମାନେ ସ୍ୱାଧୀନତା ଠିକ ଠାକ ମିଳିଛି, ବାକି ବାହାର
ଯାହା ଇଚ୍ଛା କରୁଛ ଘରେ ଅପୋଜ କରୁନାହାନ୍ତି?
ସେମିତି ବି କିଛି କରେଇନି,
ସେମିତି ମୁଁ କିଛି ଇଚ୍ଛା ହିଁ କରୁନି। ତମ ହିସାବରେ କଣ ପରିବର୍ତ୍ତନ ହବା ଦରକାର ଶିକ୍ଷା କ୍ଷେତ୍ରରେ ହଉ କି କ୍ୟାରିୟର କ୍ଷେତ୍ରରେ ହଉ, କୋଉ କ୍ଷେତ୍ରରେ?
ଶିକ୍ଷା କ୍ଷେତ୍ରରେ ଆଉ କ୍ୟାରିୟର କ୍ଷେତ୍ରରେ ସବୁଥିରେ ସମାନ
ହବା ଦରକାର। ଆଚ୍ଛା, କିଏ କଣ କହିବ? ସିଏ କହିବ, ମୁଁ କିଛି କହିବିନି। ହଉ ସୁକ।
ଶିକ୍ଷା କ୍ଷେତ୍ରରେ ଚେଞ୍ଜ ହବାକୁ ପଡ଼ିବ।
ଶିକ୍ଷା କ୍ଷେତ୍ରରେ ଚେଞ୍ଜ, ଆମ ଶିକ୍ଷା କ୍ଷେତ୍ରରେ କଣ ଚେଞ୍ଜେସ୍ ତମେ ଚାହୁଁଛ?
ଶିକ୍ଷା ମାନେ ଜବ୍ ହେଲେ ଯୋଉ SC ST OBC ଯୋଉ ରିଜର୍ଭେସନ ରହୁଛି ସେଟା ସମସ୍ତଙ୍କ ପାଇଁ ସମାନ
ସମାନ ହବା ଦରକାର। ଆଚ୍ଛା,
ଏଇଟା ଚେଞ୍ଜ ହବା। ଯୋଉ ପେପର ଲିକ୍ ହଉଛି ତା ପାଇଁ ସୁସାଇଡ ବି କରୁଛନ୍ତି ପିଲା, ସେଇଟା କେମିତି ବନ୍ଦ ହବ?
ପିଲା ପରିଶ୍ରମ କରୁଛନ୍ତି ନିହାତି ରୂପେ ବହୁତ ବଢିଆ ବଢିଆ କଥା କହିଲେ।
କିନ୍ତୁ ସକ୍ସେସ୍ ହେଇପାରୁନାହାନ୍ତି।
ଏପଟେ କଣ କହିବାର ଅଛି ପିଲାମାନେ, ତମେ ଆଉ ପରିବର୍ତ୍ତନ କଣ ଚାହୁଁଛ ଆମ ଶିକ୍ଷା ବ୍ୟବସ୍ଥା ଉପରେ ହଉ କି ଚାକିରି କ୍ଷେତ୍ରରେ ହଉ କି ପରିବାର କ୍ଷେତ୍ରରେ ବି, କଣ ପରିବର୍ତ୍ତନ ଚାହୁଁଛ?
ମୋ କହିବା କଥା ହେଲା, ଫାଷ୍ଟ ହଉଛି ନେସନକୁ ଆମେ ପ୍ରାୟୋରିଟି ଦେବା ଦରକାର, ଯୋଉଟା କି ଝିଅ ଛୁଆ ମାନେ କହିଲେ ତାଙ୍କ ପର୍ସନାଲ ମ୍ୟାଟର କଥା କହିଲେ, ଯୋଉଟା କି ଆମ ସେଇଟା ସମସ୍ତଙ୍କର ମ୍ୟାଟର, ମାନେ ଯୋଉଟା କି ଜଣେ ରେପ୍ କରୁଛି ଯଦି ତାକୁ ଠିକରେ ଦଣ୍ଡ ମିଳୁନାହିଁ, ଖସି ଯାଉଛି, ଯୋଉଟା ସେଇଟା ଆମ ସରକାରଙ୍କୁ ଷ୍ଟ୍ରଙ୍ଗ ହବା ଦରକାର। ଆଉ ସେମିତି ଇଣ୍ଡିଆନ ଡେମୋକ୍ରେସିରେ ଯେମିତି ଲ ଏମିତି ହବା ଦରକାର ଯେମିତି ଯିଏ ଭୁଲ କରୁଛି ତାକୁ ନିଶ୍ଚିତ ଶାସ୍ତି ମିଳିବା ଦରକାର।
ଏତିକି ଶେଷରେ କହିବି ଯେ ଝିଅମାନେ ବହୁତ ଫାଇଟ୍ କରୁଛନ୍ତି, ଝିଅମାନଙ୍କର ବହୁତ ଜିନିଷ ଇଚ୍ଛା ବି ଅଛି, ଆଗାମୀ ଦିନରେ ଚାକିରି କଲେ ବହୁତ କିଛି କଥା, ନିଜ କଥାଠୁ ଅଧିକ ନିଜ ବାପାଙ୍କ କଥା ଭାବୁଛନ୍ତି।
ଯେମିତିକି ଆମେ କହିଲେ ନା, ସ୍ୱାଧୀନତା ଦିବସ ଖାଲି ଆମେ ଇଂରେଜମାନଙ୍କ କବଳରୁ ମୁକ୍ତି ପାଇଯାଇଛେ ବୋଲି ନୁହଁ। ସ୍ୱାଧୀନତା ମାନେ କହିଲେ ଆମର ସବୁ ଜିନିଷରେ ସ୍ୱାଧୀନତା ଆମକୁ ମିଳିବା ଦରକାର। ଆମର ଖାଇବା ପିନ୍ଧିବାଠୁ ନେଇକି କ୍ୟାରିୟର ବାଛିବା, ପାର୍ଟନର ବାଛିବା, ସବୁ ଜିନିଷରେ ଆମକୁ ସ୍ୱାଧୀନତା ଯଦି ମିଳୁଛି, ତାହେଲେ ଆମେ ପ୍ରକୃତ ସ୍ୱାଧୀନ ବୋଲି କହିପାରିବା। ଠିକ ନା ନାଇଁ ପିଲାମାନେ?
ମଇଦାନରେ ଭାଉଜ।